ଭୟଙ୍କର ବନ୍ୟାରେ ଧୋଇଯାଇଛି ସବୁକିଛି। ପାଣିରେ ଭାସି 2 ମୃତ, 10ରୁ ଅଧିକ ନିଖୋଜ। କୁଲ୍ଲୁରେ ମଧ୍ୟ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି। ଭାସି ଯାଇଛନ୍ତି 3 ଜଣ। କୋଠାବାଡ଼ି, ଗାଡ଼ି ମଟର ମଧ୍ୟ ଭାସିଯାଇଛି। ଅଣସର ସରିବା ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଅଗଣିତ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ସକାଳ 9ଟା ପର୍ଯ୍ୟନ୍ତ ପାରମାଣିକ ବା ଟିକେଟ ଦର୍ଶନ। ଏହାପରେ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼। ସେଥିପାଇଁ ଶ୍ରୀମନ୍ଦିର ବାହାରେ ଭିତରେ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଜ୍ଞାମାଳ ବିଜୟ ହେବା ପରେ ତିନି ରଥର ଶ୍ରୀମନ୍ଦିର ନିକଟକୁ ହେବ ଦକ୍ଷିଣ ମେଳ ଏବଂ ଆରମ୍ଭ ହେବ ରଥଯାତ୍ରାର ପ୍ରସ୍ତୁତି। ଦିନ 12ଟାରେ ହେବ ନେତ୍ରୋତ୍ସବ। ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ, ଶେଷରେ ତାଳଧ୍ୱଜ ରଥ ସିଂହଦ୍ୱାରକୁ ଯିବ। ଅଭୂତପୂର୍ବ ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର ପୁରୀ। କାଲି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବିଶ୍ୱର କୋଣ ଅନୁକୋଣରୁ ବଡ଼ଦାଣ୍ଡରେ ରୁଣ୍ଡ ହେବେ ଲକ୍ଷାଧିକ ଭକ୍ତ। ବଡ଼ କଥା ହେଉଛି କି ଅପରେସନ ସିନ୍ଦୁର ପରେ ଦେଶରେ ଆୟୋଜିତ ହେଉଛି ଏମିତି ଏକ ବିଶାଳ ଧାର୍ମିକ କାର୍ଯ୍ୟକ୍ରମ। ତେଣୁ ଏଥିରେ ଯେମିତି କୌଣସି ଅଘଟଣ ନ ଘଟୁ, ତାହା ଉପରେ ସରକାରଙ୍କର ରହିଛି ଫୋକସ୍। ଖାସ୍ ସେଇଥିପାଇଁ ପୁରୀ ରଥଯାତ୍ରା ପାଇଁ ହୋଇଛି ବଡ଼ ସୁରକ୍ଷା ବ୍ୟବସ୍ଥା। ପୁରୀର ପ୍ରତିଟି ଗଳିକନ୍ଦିରେ ମୁତୟନ ହେବେ 10,000 ସୁରକ୍ଷାକର୍ମୀ। କେବଳ ସେତିକି ନୁହେଁ, ସମୁଦ୍ର କୂଳରେ ନିୟୋଜିତ ହେବେ ଭାରତୀୟ ନୌସେନା ବାହିନୀ। ଅପରେସନ ସିନ୍ଦୁର ପରେ ହେବାକୁ ଯାଉଥିବା ଏଭଳି ବଡ଼ କାର୍ଯ୍ୟକ୍ରମ ପାଇଁ ଆକାଶପଥ, ଜଳପଥ ଉପରେ ରହିଛି କଡ଼ା ନଜର। ଏଥର ରଥଯାତ୍ରା ପାଇଁ ପୁରୀ ସମୁଦ୍ରରେ କିଛି ଏଇଭଳି ରହିପାରେ ସୁରକ୍ଷା ବ୍ୟବସ୍ଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏହି ସମ୍ଭାବ୍ୟ ଦୃଶ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। Marine police, Indian coast guard ସହିତ ଏଥର ଭାରତୀୟ ନୌସେନା ସୁରକ୍ଷା କାମରେ ନିୟୋଜିତ ରହିବେ। ସ୍ଥଳପଥରେ ସୁରକ୍ଷା କାମ ପୋଲିସ କରୁଥିବା ବେଳେ ଆକାଶପଥ, ଜଳପଥରୁ ସୁରକ୍ଷା ହେଉଛି ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ଅନୁସାରେ ଉପକୂଳବର୍ତ୍ତୀ ସମୁଦ୍ରରେ 15ଟି ହାଇ ସ୍ପିଡ୍ ବୋଟ୍ ନିୟମିତ ଭାବରେ ପାଟ୍ରୋଲିଂ କରିବେ। ଆକାଶପଥ ଉପରେ ନଜର ରଖିବା ପାଇଁ ଡୋର୍ନିୟର ବିମାନ ମଧ୍ୟ ବ୍ୟବହାର କରାଯିବ। ଏଥର ଗୁଣ୍ଡିଚା ଯାତ୍ରାରେ ପ୍ରାୟ 15 ଲକ୍ଷ ଲୋକଙ୍କର ସମାଗମ ହେବ। 10,000 ସୁରକ୍ଷାକର୍ମୀ ଅଫିସରଙ୍କ ତତ୍ତ୍ୱାବଧାନରେ ହେବାକୁ ଯାଉଥିବା ଏହି ରଥଯାତ୍ରା ପାଇଁ ଏଥର ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱର ପୁରୀ ଯାଏ ପୁରା ରାସ୍ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଂଯୁକ୍ତ ସିସିଟିଭି କ୍ୟାମେରା ବ୍ୟବହାର କରାଯିବ, ଯାହାଦ୍ୱାରା ସମଗ୍ର ଅଞ୍ଚଳ ଉପରେ ପୋଲିସ ରଖିବ ନଜର। ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ରଥଯାତ୍ରାର ସୁରକ୍ଷା ପରିଚାଳନା ପାଇଁ କରାଯାଇଥିବା ସମସ୍ତ କଣ୍ଟ୍ରୋଲ ରୁମ୍କୁ ଏହା ପରିଚାଳନା କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରୁଥିବା 275ଟି ସିସିଟିଭିର ଲାଇଭ୍ ଦୃଶ୍ୟ ଦେଖି ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ପୁରା ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବ। ରଥଯାତ୍ରା ପାଇଁ ଚୂଡ଼ାନ୍ତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। କୁମ୍ଭମେଳା ଭଳି ଏଥର ଟ୍ରାଫିକ୍ ନିୟନ୍ତ୍ରଣ ହେବ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍। ଚଳିତ ଥର ପ୍ରଥମ କରି ଡିଜିଟାଲ ନେଟୱାର୍କ ସିଷ୍ଟମ ବ୍ୟବହାର କରିବ ପୋଲିସ। 10ଟି କମ୍ୟୁନିକେସନ ସିଷ୍ଟମ ମାଧ୍ୟମରେ ଟିମ୍ ୱାଇଜ୍ ହେବ ଟ୍ରାଫିକ୍ ମ୍ୟାନେଜମେଣ୍ଟ। 300 ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିର କର୍ମକର୍ତ୍ତା ପ୍ରଥମ କରି ନିୟୋଜିତ ହେବେ। ୱାର୍ ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ହେବ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା। 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜରିଆରେ ନୋ ପାର୍କିଂ ଏରିଆରୁ ଉଚ୍ଛେଦ କରାଯିବ। ସେହିପରି ୱାଚ୍ ଟାୱାର ଜରିଆରେ ନିୟନ୍ତ୍ରିତ କରାଯିବ ମୋବିଲିଟି। ଭିଏଚ୍ଏଫ୍ ନେଟୱାର୍କ ସିଷ୍ଟମ ବ୍ୟବହୃତ ହେବ। 80ରୁ ଅଧିକ ଏଡ୍ ପୋଷ୍ଟ ରହିବ। ଫ୍ଲେକ୍ସିବିଲିଟି ପ୍ଲାନ୍ ଅନୁସାରେ ବିଭିନ୍ନ ପଏଣ୍ଟରେ ଲୋକାଲ ଅଫିସର ମୁତୟନ ହେବେ ବୋଲି ଜଣାପଡ଼ିଛି। ସେପଟେ ତିନି ଭାଗରେ ବିଭକ୍ତ ହୋଇଛି ବ୍ୟବସ୍ଥା। ଷ୍ଟର୍ଲିଂ ହୋଟେଲ, ମାଳତୀପାଟପୁର, ତାଳବଣିଆରେ ହୋଇଛି ପାର୍କିଂ ବ୍ୟବସ୍ଥା। 21ଟି ପାର୍କିଂର ସ୍ଲଟ୍ କରାଯାଇଛି। ଟ୍ରାଫିକ୍ ନିର୍ଦ୍ଦେଶାବଳୀ ମାନିବାକୁ ଲୋକଙ୍କୁ ନିବେଦନ କରିଛି ପୋଲିସ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ପବିତ୍ର ଶ୍ରୀଗୁଣ୍ଡିଚାରେ ରଥ ଦାଣ୍ଡରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ ରଥ। ପ୍ରଭୁ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରାଙ୍କର ଶହ ଶହ ଶ୍ରଦ୍ଧାଳୁଙ୍କୁ ଟାଣି ନେବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏଥିପାଇଁ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା ସେବକମାନେ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଦିନରାତି ଏକ କରି ଶ୍ରୀଜୀଉଙ୍କ ଲାଗି ରଥ ପ୍ରସ୍ତୁତିରେ ଲାଗିଛନ୍ତି ଏହି ସେବକମାନେ। ବ୍ରହ୍ମ ତାଳଧ୍ୱଜ ରଥରେ 14ଟି ଚକ ରହିଥିବା ବେଳେ ରଥର ଉଚ୍ଚତା 65 ଫୁଟ ରହିଥିବା ବେଳେ ଓସାର ଲମ୍ବ ହେଉଛି 40 ଫୁଟ। ତେବେ ଚଳିତ ବର୍ଷ 4ଟି ନୂତନ ଚକ ନିର୍ମାଣ କରାଯାଇଛି। ପରମ୍ପରା ଅନୁସାରେ ଶ୍ରୀଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ରଥ ଅଟକି ରହିବ। ପରଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। ଚଳିତ ବର୍ଷ 40 ଜଣ ମହାରଣା, 20 ଜଣ ଶ୍ରମିକ, 5 ଜଣ କୁମ୍ଭାର, 2 ଜଣ ଶଗଡ଼ିଆ ରଥ ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି। ଏଥର ଘୋଷଯାତ୍ରାରେ ଠାକୁରଙ୍କ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ କରାଯାଇଛି। ଶ୍ରୀଗୁଣ୍ଡିଚା ନେତ୍ରୋତ୍ସବ, ନବଯୌବନ ନୀତିକାନ୍ତି ଅନୁଷ୍ଠିତ ହେବ।
ସମନ୍ୱୟ ରକ୍ଷା କରି ଶ୍ରୀଜୀଉଙ୍କୁ ରଥ ଉପରେ ବିଜେ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେବାୟତ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଶ୍ରୀଗୁଣ୍ଡିଚା ଦିନ ସନ୍ଧ୍ୟା 5:30ରେ ରଥ ଟଣାଯିବା ପାଇଁ ନିଷ୍ପତ୍ତି ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉଙ୍କ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଅନ୍ୟପଟେ ରଥଯାତ୍ରାର ସୁପରିଚାଳନାରେ କେନ୍ଦ୍ରାପଡ଼ା ପୌରସଂସ୍ଥା, ପୋଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଭଳି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବରଗଡ଼, ସୋନପୁର, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ସୃଷ୍ଟି ପରେ ବର୍ଷାର ପରିମାଣ ବଢ଼ିବ। ଆଜି ଦିନ ସାରା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସେପଟେ ଲଘୁଚାପ ଯୋଗୁଁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି। ଆସନ୍ତା 28 ତାରିଖ ଯାଏଁ ଏହିଭଳି ସ୍ଥିତି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପବିତ୍ର ପାତ୍ର, ସଞ୍ଜୀବ ପାଢ଼ୀଙ୍କ ପରେ ପ୍ରମୋଦ ସ୍ୱାଇଁ। କମେଡିଆନ ନରୀ ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଉ, ନରୀଙ୍କୁ ଯାତ୍ରାରେ ଅଭିନୟ କରିବାର ସୁଯୋଗ ଦିଆଯାଉ, ଏଥିପାଇଁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଯାତ୍ରା ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲେ ନରୀ ପଣ୍ଡା। ନରୀଙ୍କ ଉପରେ ଅନନ୍ତଙ୍କ ଟଙ୍କା ବାକି ଥିବାରୁ ସେକାଳେ ନରୀଙ୍କୁ ଯାଜପୁର ଢାବାକୁ ଡାକି ମାଡ଼ ମାରିଥିବା ଖୋଦ୍ ନରୀ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ନରୀଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ମାଲିକ ସଂଘ। ମାଲିକ ସଂଘକୁ ନ ଜଣାଇ ନରୀ କାହିଁକି ଥାନାର ଦ୍ୱାରସ୍ଥ ହେଲେ ବୋଲି କହି ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏବେ ନରୀଙ୍କ ସମର୍ଥନରେ ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଅଣ୍ଟା ଭିଡ଼ିବା ପରେ ଏବେ ମାମଲା ଏକ ରୋଚକ ମୋଡ଼ ନେଇଛି। ନରୀଙ୍କୁ ନିର୍ଯାତନା ମାମଲା ଯାତ୍ରା ଜଗତରେ ସୃଷ୍ଟି କରିଥିଲା ହଇଚଇ। ସ୍ଥିତି ଏମିତି ହୋଇଥିଲା କି କଳାକାର ସଂଘ, ମାଲିକ ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ଏମିତିକି ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ କଳାକାର ସଂଘ ଫେରାଦ ମଧ୍ୟ ହୋଇଥିଲା। ନରୀଙ୍କୁ ସମର୍ଥନ କରି ମାଲିକ ସଂଘ ରୋଷର ଶିକାର ହୋଇଥିଲେ କଳାକାର ପ୍ରତାପ ଏବଂ ନମିତା। ସେପଟେ ଅଭିନେତା ବାପି ପଣ୍ଡା, ମାଲିକ ପବିତ୍ର ପାତ୍ରଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାକୁ ଛୁଇଁଥିଲା। ନିର୍ଯାତନା ଅଭିଯୋଗକୁ 3 ମାସ ପରେ ପୋଲିସଠାରୁ ନ୍ୟାୟ ନ ମିଳିବାରୁ ନରୀ ପଣ୍ଡା ଶେଷରେ ନୂଆ ଯାତ୍ରାପାର୍ଟି ଓମକାର ଗଣନାଟ୍ୟରେ କାମ କରିବାକୁ ଚୁକ୍ତିବଦ୍ଧ ହୋଇଥିଲେ। ନରୀଙ୍କ ଉପରୁ ବ୍ୟାନ୍ ହଟାଇବା ନେଇ ଯାତ୍ରା ମାଲିକମାନେ ଏକ ସ୍ୱରରେ କଥା କହିବା ଏକ ସକାରାତ୍ମକ ସନ୍ଦେଶ ଦେଇଛି। କିନ୍ତୁ ଅନ୍ୟପଟେ ଅନନ୍ତକୁ ନେଇ ମାଲିକ ସଂଘ କୌଣସି ପ୍ରତିକ୍ରିୟା ରଖିନଥିବାରୁ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଉନ୍ମୋଚିତ ହୋଇଛି ରାଜସ୍ୱ ବିଭାଗର ସ୍ୱତନ୍ତ୍ର ଆପ୍। ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଘରେ ବସି ଲୋକ ପାଇପାରିବେ 18ଟି ରାଜସ୍ୱ ସେବା। ଲୋକମାନେ କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ। ଛୋଟ ଛୋଟ କାମ ପାଇଁ ଆଉ ତହସିଲ କି ଆର୍ଆଇ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ମୋବାଇଲ ଆପ୍ରେ ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ କରିହେବ। ବୁକ୍ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିହେବ ଏବଂ ତା ସହିତ ଆବେଦନ ମଧ୍ୟ କରାଯାଇପାରିବ। ପ୍ରମାଣକୃତ ନକଲ ପାଇଁ ଆବେଦନ ମଧ୍ୟ କରିହେବ। ନିଜର ସବ୍ ରେଜିଷ୍ଟର କାର୍ଯ୍ୟାଳୟ ଜାଣିବା ସହିତ ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ଜାଣିହେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଏହି ବର୍ଷ ଭିତରେ 400 ଗାଁ ରାଜସ୍ୱ ଗାଁରେ ପରିଣତ ହୋଇଛି। ପୂର୍ବରୁ ମାତ୍ର 20ରୁ 22% ଶିକ୍ଷାନୁଷ୍ଠାନରେ ନିଜର ନିଜସ୍ୱ ଜମି ଥିବାବେଳେ ଏବେ 20,000ରୁ ଅଧିକ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ନିଜସ୍ୱ ଜମି ପ୍ରଦାନ କରାଯାଇଛି। ଚଳିତ ବର୍ଷ ସୁଦ୍ଧା ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜମି ପ୍ରଦାନ କରାଯିବ। 4 ଡିସିମିଲରୁ କମ୍ ଜମି ଥିବା ବ୍ୟକ୍ତିଙ୍କୁ ସରକାରୀ ଜମି ପ୍ରଦାନ କରିବେ। ଏନେଇ ସରକାର ଆଇନରେ ସଂଶୋଧନ ଆଣିଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟସ୍ତରୀୟ ପ୍ରାକୃତିକ